ବର୍ତ୍ତମାନ ବଡ଼ ଖବର, ଗଂଜେଇ ଚୋରା ଚାଲାଣ ଅଭିଯୁକ୍ତକୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହ 2 ଲକ୍ଷ ଜୋରିମାନାର ସଜା ଶୁଣାଇଲେ କଳାହାଣ୍ଡି ଜିଲ୍ଲା ଦୌରା ଜଜ୍। ଏ ହେଉଛି ବର୍ତ୍ତମାନ ସେଇ ବଡ଼ ଖବର। ତେବେ ଦିନକୁ ଦିନ ଏଭଳି ଗଂଜେଇ ଚୋରା ଚାଲାଣ କଳାହାଣ୍ଡି ଓ ନିକଟବର୍ତ୍ତୀ ଜିଲ୍ଲାମାନଙ୍କରେ ବଢ଼ି ବଢ଼ି ଚାଲିଥିବା ବେଳେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି କଳାହାଣ୍ଡି ଦୌରା ଜଜ୍। ଅଧିକ ସୂଚନା ପାଇଁ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରଞ୍ଜନ ମହାନ୍ତିଙ୍କ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆଇନଜୀବୀ ଜିତେନ୍ଦ୍ର ମହାନ୍ତି। ବର୍ତ୍ତମାନ ଭବାନୀପାଟଣା ଜିଲ୍ଲା କୋର୍ଟରେ ସ୍ପେଶାଲ ପିପି ମଧ୍ୟ ରହିଛନ୍ତି। ଦୌରା ଜଜ୍ଙ୍କ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ନେଇ କ'ଣ କହୁଛନ୍ତି ଆଇନଜୀବୀ ଜିତେନ୍ଦ୍ର ମହାନ୍ତି, ଟିକେ ଶୁଣନ୍ତୁ।
ତେବେ ଶ୍ରୀଯୁକ୍ତ ମହାନ୍ତି, କଣ କହିବେ, ଯେତେବେଳେ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ଏଭଳି ଗଞ୍ଜେଇ ଚୋରା ଚାଲାଣ ବଢି ବଢି ଚାଲିଛି, ଜିଲ୍ଲା ଦୌରା ଜଜ୍ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ଯୋଉ ଆପଣ କହୁଥିଲେ ବର୍ତ୍ତମାନ ଯେ 2 ଲକ୍ଷ ଟଙ୍କା ଜୋରିମାନା ଏବଂ 20 ବର୍ଷର ସଶ୍ରମ କାରାଦଣ୍ଡ ଯାହାକୁ ଶୁଣେଇଛନ୍ତି, କଣ କହିବେ ଏ ବାବଦରେ?
ଏହା ଏକ ସ୍ୱାଗତଯୋଗ୍ୟ ଜଜମେଣ୍ଟ। ମାନ୍ୟବର ଦୌରା ଜଜ୍ ଏବଂ ସ୍ୱତନ୍ତ୍ର ଜଜ୍ Kalahandi case number city case number 2/18ର ବିଚାର କରି ଏହି ଆସାମୀ ଉତ୍ତରପ୍ରଦେଶର ମୟୁଦ୍ଦିନକୁ ଯେଉଁ ଦଣ୍ଡ ଦେଇଛନ୍ତି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ଗଞ୍ଜେଇ ଚୋରା ଚାଲାଣ ହ୍ରାସ ପାଇବ ବୋଲି ମୁଁ ଆଶା କରୁଛି।
ତେବେ ଶ୍ରୀଯୁକ୍ତ ମହାନ୍ତି, ଆମେ ଜାଣିବାକୁ ଚାହୁଁ କେତେ ତାଙ୍କ ପରିମାଣରେ ଗଞ୍ଜେଇ ଜବତ ହେଇଥିଲା ଏବଂ କେବେକର ଘଟଣା ଏଇଟା, ଆଉ ବର୍ତ୍ତମାନ ଯୋଉ ନିଷ୍ପତ୍ତି ନେଇଛନ୍ତି କେତେ ଦିନ ପରେ ନିଷ୍ପତ୍ତି ନିଆହେଇଛି?
2018 ମସିହାରେ ପାଷ୍ଟିଗୁଡ଼ିରୁ ମାଡ଼ିଙ୍ଗ ଯିବା ରାସ୍ତା ମଝିରେ ଗୋଟେ ଟ୍ରକରେ ଏମାନେ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ ଇରଫାନ ଖାନ ଏବଂ ମୟୁଦ୍ଦିନ। 3000 ଗଞ୍ଜେଇ 3856 କେଜି 245 ଗ୍ରାମ ଗଞ୍ଜେଇ ଜବତ ହେଇଥିଲା ଏବଂ 20 ବସ୍ତା ଅଦା ବି ଜବତ ହେଇଥିଲା। ଗଞ୍ଜେଇ ଉପରେ ସେମାନେ ଅଦା ରଖି ସେଟା ଚୋରା ଚାଲାଣ କରୁଥିଲେ। କିନ୍ତୁ ଇରଫାନ ଖାନ ହାଇକୋର୍ଟ, ଅନରେବୁଲ ହାଇକୋର୍ଟଙ୍କ ଇଣ୍ଟରିମ୍ ବେଲରେ ଯାଇ ଆଉ କୋର୍ଟକୁ ଆସି ନଥିବାରୁ ତା ନାଁରେ ୱାରେଣ୍ଟ ଇସ୍ୟୁ ହେଇଛି ଏବଂ କେସ୍ ରେକର୍ଡ ସ୍ପ୍ଲିଟ୍ ଅଫ୍ ହେଇକରି ମୟୁଦ୍ଦିନ ନାଁରେ ଯେଉଁ କେସ୍ ଚାଲିଥିଲା, ସେଥିରେ 20 ଜଣ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ମାନ୍ୟବର ଜିଲ୍ଲା ଦୌରା ଜଜ୍ ଏହି ସଜା ଶୁଣାଇଛନ୍ତି। ଏଇ କେସ୍ଟା ଭୁବନେଶ୍ୱର STF, special task force ର ତତ୍ତ୍ୱାବଧାନରେ ଇନଭେଷ୍ଟିଗେସନ ହେଇଥିଲା ଏବଂ ସେମାନେ ଚାର୍ଜସିଟ୍ ଫାଇଲ କରିଥିଲେ। 2018 ମସିହାରୁ ଏପର୍ଯ୍ୟନ୍ତ ମୟୁଦ୍ଦିନ ଭବାନୀପାଟଣା ଜେଲରେ ଅଛି।
ତେବେ ଶ୍ରୀଯୁକ୍ତ ମହାନ୍ତି, କଣ କହିବେ, ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ନିଷ୍ପତ୍ତି ନେଇଛନ୍ତି, ଆଗାମୀ ଦିନରେ ଯୋଉ ଗଞ୍ଜେଇର ଚୋରା ଚାଲାଣ ହଉଛି, ମାଲକାନଗିରି କୁହନ୍ତୁ, କନ୍ଧମାଳ ଜିଲ୍ଲା, କଳାହାଣ୍ଡି ଜିଲ୍ଲାରୁ ମଧ୍ୟ ମାନେ ଅନେକ ସ୍ଥାନରୁ ଏଭଳି ଗଞ୍ଜେଇର ଚୋରା ଚାଲାଣ କରାଯାଉଛି, ଏ ଦିଗରେ ରୋକ ଲାଗିବ ବୋଲି ଆପଣ ଆଶା ବିଶ୍ୱାସ ରଖୁଛନ୍ତି କି?
ହଁ, ନିଶ୍ଚିତ ଭାବେ ଆମେ ଆଶା ରଖୁଛୁ ଯେ ଏହା ଦ୍ୱାରା ମାନେ ଅପରାଧୀଙ୍କ ମନରେ ଭୟ ସଞ୍ଚାର ହବ ଏବଂ ସେମାନେ ଏହା କରିବାରୁ ନିବୃତ୍ତ ରହିବେ, ଏପରି ଘୃଣ୍ୟ କାମ କରିବାରୁ ନିବୃତ୍ତ ରହିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି।
ଧନ୍ୟବାଦ।